6 ମେ 2018, 17 ଫେବୃଆରୀ 2019। 2018 ମେ 6 ତାରିଖରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଥିଲା ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଏହାର କିଛି ମାସ ପରେ ଅର୍ଥାତ୍ 2019 ଫେବୃଆରୀ 17ରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ 500 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ମୁଖ୍ୟ ରତନ ଟାଟା। କିନ୍ତୁ ପ୍ରକଳ୍ପ ଆଉ ଆଗେଇ ନଥିଲା। ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା, ଯାହା ସମସ୍ତଙ୍କୁ ନିରାଶ କରିଥିଲା। ଏବେ ପୁଣି ଥରେ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଟାଟା ଟ୍ରଷ୍ଟ ଆଗେଇ ଆସିଛି। ଏଥର କିନ୍ତୁ ରାଜ୍ୟ ସରକାରଙ୍କ ସହ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ତିଆରି ହେବ କ୍ୟାନ୍ସର ହସ୍ପିଟାଲ। ଏହାକୁ ନେଇ ରାଜନୀତି ଜୋର ଧରିଛି।
ସରକାର ଯଦି ହଁ କହିବେ, କମ୍ପାନୀ ସହିତ କଥାବାର୍ତ୍ତା ହେଲା ପରେ କମ୍ପାନୀ ପଛେଇବାର କିଛି ପ୍ରଶ୍ନ ନାହିଁ। ସେଇ ଟାଟା ପୁଣି ଆଜି ଯେତେବେଳେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଇଜରରେ ଏକ ବଡ଼ କ୍ୟାନ୍ସର ହସ୍ପିଟାଲ ପ୍ରସ୍ତୁତ ଘୋଷଣା କରିବା ପାଇଁ ଯେତେବେଳେ ବିଧିବଦ୍ଧ ନିଷ୍ପତ୍ତି ନେଇକରି ଘୋଷଣା ମଧ୍ୟ କଲେ, ନାଇଜରର କ୍ୟାମ୍ପସ୍ ଭିତରେ ହେବ, ସେଥିରେ 650 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ତାହା ପୁଣି କିଭଳି ସମ୍ଭବ ହେଲା ଆଜି?
ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କାର୍ଯ୍ୟକ୍ରମ ନ ସରିଛି, ଆମେ ତାକୁ ବିଶ୍ୱାସ ଭିତରକୁ ନେଇପାରୁନାହୁଁ ଯେ ସେ କାର୍ଯ୍ୟକ୍ରମ ହେବ କିମ୍ବା ନ ହେବ। ଏମିତି ବହୁତ ପ୍ରୋଜେକ୍ଟ ଅଛି ଯେଉଁଟାକି ସରକାର ଆରମ୍ଭ କରିଛନ୍ତି କିନ୍ତୁ ଶେଷ ହୋଇପାରୁନାହିଁ। ତାର ସଦ୍ୟ ଉଦାହରଣ ହେଉଛି କଟକ ଭୁବନେଶ୍ୱର ଭିତରେ ଜାଇକା ଗୋଟେ ପ୍ରୋଜେକ୍ଟ, ତେଣୁ ଯେଉଁଥିରେ ଲୋକମାନେ ହସ୍ତତନ୍ତ ହେଉଛନ୍ତି। ତେଣୁ ଆମେ ଯେତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନ ସରିଛି ସେ ପର୍ଯ୍ୟନ୍ତ ଏ ସରକାରଙ୍କ କଥାକୁ କନଫିଡେନ୍ସରେ ଲୋକ ନେଇପାରୁନାହାନ୍ତି।
ବହୁତ ସମୟରେ ଶିଳ୍ପପତିମାନେ ତାଙ୍କ ଦୃଷ୍ଟିରୁ ବିଚାର କରନ୍ତି, କିନ୍ତୁ ଏଇଟା ଗୋଟିଏ ସେବାମୂଳକ କାମ ହେଉଛି। ଏଟା ଭାରତ ସରକାର ବି ଅର୍ଥ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆମ ସରକାର ବେଶୀ ତତ୍ପର ଥିବା କାରଣରୁ ଇଏ ମଧ୍ୟ ସହାୟକ ହେବ ଆମେ ସେବାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ଟାଟା ମେମୋରିଆଲ ହସ୍ପିଟାଲ ଯାଉଥିଲେ, କେତେ ଅଧିକ ପଇସା ଖର୍ଚ୍ଚ କରୁଥିଲେ, ସିଏ ବେଡ଼ ହିଁ ପାଉନଥିଲେ। ଆଜି ଓଡ଼ିଶାରେ ହେଲେ କମ୍ ସେ କମ୍ ଓଡ଼ିଆ ଲୋକ ଚିକିତ୍ସା ହେଇପାରିବେ।
ରାଜ୍ୟ ସରକାରଙ୍କ ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା। ଏବେ କେନ୍ଦ୍ର ସହ ମିଶି କରିବ କ୍ୟାନ୍ସର ହସ୍ପିଟାଲ। ଖୁବ୍ ଶୀଘ୍ର ଭୁବନେଶ୍ୱର ନାଇଜରଠାରେ କ୍ୟାନ୍ସର ହସ୍ପିଟାଲ ତିଆରି ହେବାକୁ ଯାଉଛି। ଏ ପ୍ରକଳ୍ପରେ ଟାଟା ଟ୍ରଷ୍ଟ ସାମିଲ ହେବ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଥିଲେ। ଟାଟା ଟ୍ରଷ୍ଟର ବରିଷ୍ଠ ଅଧିକାରୀଙ୍କ ସହ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଲୋଚନା କରିଛନ୍ତି। ଏହି ପ୍ରସ୍ତାବିତ କ୍ୟାନ୍ସର ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 650 କୋଟି ଟଙ୍କା। କେନ୍ଦ୍ର ସରକାର ଖର୍ଚ୍ଚ କରିବେ 400 କୋଟି। ଅବଶିଷ୍ଟ 250 କୋଟି ଟଙ୍କା ଖର୍ଚ୍ଚ କରିବ ଟାଟା ଟ୍ରଷ୍ଟ। ଭୁବନେଶ୍ୱର ନାଇଜର ଦେବ 17 ଏକର ଜମି। କ୍ୟାମ୍ପସକୁ ଲାଗି 20 ଏକର ଜମି ଯୋଗାଇବ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟ। ଓଡ଼ିଶାର ଖଣିଜ ସମ୍ପଦରେ ଲାଭବାନ ହେଉଥିବା ଦେଶର ଅଗ୍ରଣୀ ଶିଳ୍ପ ସଂସ୍ଥା ଟାଟା ରାଜ୍ୟ ସରକାରଙ୍କ ସହ କ୍ୟାନ୍ସର ହସ୍ପିଟାଲ ପାଇଁ କାହିଁକି ପଛଘୁଞ୍ଚା ଦେଲା? ଓଡ଼ିଶା ସହ ଟାଟା ଗ୍ରୁପର ରହିଛି 100 ବର୍ଷର ସମ୍ପର୍କ। କେନ୍ଦୁଝରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଲୁହା ଓ ମାଙ୍ଗାନିଜ ଖଣି ପାଇଛି ଟାଟା। କଳିଙ୍ଗନଗରରେ ରହିଛି ଟାଟାର ଷ୍ଟିଲ୍ ପ୍ଲାଣ୍ଟ। ଗୋପାଳପୁରରେ 3000 ଏକର ଜମି ନେଇଛି ଟାଟା। ସେଠାରେ ଟାଟା କରିଛି ଫେରୋକ୍ରୋମ୍ ପ୍ଲାଣ୍ଟ ଓ ଇଣ୍ଡଷ୍ଟ୍ରିଆଲ ପାର୍କ। ଢେଙ୍କାନାଳରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକୁ କିଣିଛି ଟାଟା।
ଓଡ଼ିଶାରୁ ଟାଟା ତାର ପରିଚୟ ପାଇ ଶିଳ୍ପ ସାମ୍ରାଜ୍ୟ ମେଲାଇଛି ବୋଲି କୁହାଯାଏ, କିନ୍ତୁ ସେହି ରାଜ୍ୟ ସହ ଚୁକ୍ତିରୁ ଓହରି ଯାଇ କାହିଁକି କେନ୍ଦ୍ର ସହ ଚୁକ୍ତି କଲା ଟାଟା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଓ ରାଜନୀତି ଜୋର ଧରିଛି।
ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ବଢୁଥିବା ସଂଖ୍ୟା ଏବେ ଚିନ୍ତା ବଢ଼ାଇଛି। ଏତେ ସଂଖ୍ୟାରେ ରୋଗୀ ବଢୁଥିବା ବେଳେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 2018 ମେ 6 ତାରିଖରେ ଟାଟା ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର ଏବଂ 2019 ଫେବୃଆରୀ 17ରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ 500 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ମୁଖ୍ୟ ରତନ ଟାଟା। କିନ୍ତୁ ପ୍ରକଳ୍ପ ଆଉ ଆଗେଇ ନଥିଲା। ଏବେ ଭୁବନେଶ୍ୱର ନାଇଜରଠାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ କେନ୍ଦ୍ର ସହ ଚୁକ୍ତି କରିଛି Tata Trust. Bureau report, Kanak News.